କେଉଁ ମସିହାରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇ ଆସୁଅଛି? ଅପସନ୍ ଥିବ, ମୁଁ ଆନ୍ସର୍ କହିଦେଉଛି, 1911। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ଦେବୀ ସିଂ ପାଟିଲ। ମିସାଇଲ୍ ମହିଳା ଭାବେ କିଏ? ଡକ୍ଟର ଟେସି ଥୋମାସ ମିସାଇଲ୍ ମହିଳା ଭାବେ ପରିଚିତ। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ପ୍ରଥମ ମହିଳା ମହାକାଶଚାରୀ ହେଲେ କଳ୍ପନା ଚାୱଲା। ଭାରତର ପ୍ରଥମ ରାଜ୍ୟପାଳ କିଏ? ରାଜ୍ୟପାଳ ହେଲେ କିଏ? ସରୋଜିନୀ ନାଇଡୁ। ଭାରତର କେଉଁ ମହିଳା ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ବିଶ୍ୱରେ ପାଇଥିଲେ ମ୍ୟାଡ଼ାମ୍ କ୍ୟୁରି, ତେଣୁ ଭାରତରେ କିଏ ଆଗ ପାଇଥିଲେ ନା ମଦର ଟେରେସା। 2005 ମସିହାରେ କିଏ ବିଶ୍ୱ ସୁନ୍ଦରୀ ବିଜେତା ଥିଲେ? କିଏ ଥିଲେ? ଆପଲ ସୁଚେତା ଛୁବାଲ ସିଂ। କିଏ ଥିଲେ 2025 ମସିହାର ବିଶ୍ୱ ସୁନ୍ଦରୀ ବିଜେତା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଗ କୁହାଯାଏ? ସେଟାକୁ ଆମେ ବୁଲିବାକୁ ଯାଇଥାଉ। କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଗ କୁହାଯାଏ ନା ଓଡ଼ିଶାର ଦାରିଙ୍ଗବାଡ଼ି। ଭୁବନେଶ୍ୱରରେ କେବେ ଆମ ଓଡ଼ିଶାର ରାଜଧାନୀ? ଆଗରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନଥିଲା, ତେଣୁ ଭୁବନେଶ୍ୱର ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏପ୍ରିଲ 13, 1948 ମସିହା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଲା ସୀତା ବିବାହ। ତାପରେ ଓଡ଼ିଶାର ପ୍ରଥମ ମହିଳା IPS କିଏ? ପ୍ରଥମ ମହିଳା IPS ହେଲେ କିରଣ ବେଦୀ। ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ବରମୁଣ୍ଡାରେ ଅଛି। ଓଡ଼ିଶାର ତୁଳସୀ କ୍ଷେତ୍ର କିଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଯେଉଁଠି ଅଛନ୍ତି କେନ୍ଦ୍ରାପଡ଼ାରେ ବଳଦେବଜୀଉ। ଭାରତର ଜାତୀୟ ଖେଳ କ'ଣ? ଏଇଟା ସମସ୍ତେ ଜାଣିଥିବ। ଭାରତର ଜାତୀୟ ଖେଳ ହେଲା ହକି। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏଇ ଟାଇପ୍ର କୋଶ୍ଚିନ୍ ମହିଳା ଦିବସର କୁଇଜ୍ରେ ପଡ଼େ, ତେଣୁ ସେଇ ଟାଇପ୍ର କରାହେଇଛି, ତୁମେ କରିବ ସବୁ ବିଷୟକୁ ନେଇ। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। କେଉଁ ସଂଗଠନ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଘୋଷଣା ହେଲା? କେଉଁ ସଂଗଠନ ତାକୁ ପ୍ରଥମେ ଚିନ୍ତା କଲା ନା ଜାତିସଂଘ। ଜାତିସଂଘ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଘୋଷଣା ହେଲା। ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ନଦୀ ଆମ ମହାନଦୀ। ପ୍ରଥମ ଭାରତ ରତ୍ନ ପାଇଥିବା ମହିଳା କିଏ? ଆମ ଭାରତରେ ପ୍ରଥମ ଭାରତ ରତ୍ନ ପାଇଥିବା ମହିଳା ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କେଉଁ ଦେଶ ପ୍ରଥମେ ମହିଳାଙ୍କୁ ଭୋଟ ଅଧିକାର ଦେଇଥିଲା? ମହିଳାଙ୍କୁ ଭୋଟ ଅଧିକାର କିଏ ଦେଶ ଦେଇଥିଲା ନା ନ୍ୟୁଜିଲାଣ୍ଡ। ଆନ୍ତର୍ଜାତିକ ମହିଳା ଦିବସର ସଂକେତ କ'ଣ? ଆନ୍ତର୍ଜାତିକ ମହିଳା ଦିବସର ଗୋଟେ ସଂକେତ, ସବୁ ଦିବସର ସଂକେତ ଥାଏ, ତେଣୁ ମହିଳା ଦିବସର ମିମୋସା ଫୁଲ ଥିଲା। ୟାକୁ ଛାଡ଼ି ତୁମେ ଆହୁରି ବି ପଢ଼ିପାରିବ ଯେ ବିଶ୍ୱ ମହିଳା ଦିବସର ପରିକଳ୍ପନା କିଏ କରିଥିଲେ ନା କ୍ଲାରା ଜେଟିନ୍। ମହିଳା ଦିବସର ରଙ୍ଗ ଆଗରୁ ଥିଲା ବାଇଗଣୀ, ସବୁଜ ଆଉ ଧଳା, ଏବେ ହେଉଛି କ'ଣ ନା ପର୍ପଲ୍ କଲର୍। ତାପରେ 2026ର ମହିଳା ଦିବସର ଥିମ୍ କ'ଣ? ଏବେ ଏଇ ବର୍ଷର ଯଦି ପଡ଼ିବ, ମହିଳା ଦିବସର ଥିମ୍ କ'ଣ ନା ଗିଭ୍ ଟୁ ଗେନ୍ ହେଲା। ନ୍ୟାସନାଲ୍ ଓମେନ୍ସ ଡେ କେବେ ପାଳନ କରାଯାଏ? ପଡ଼ିପାରେ, ଫେବୃଆରୀ 13। ଆଚ୍ଛା, 2026ର କଲର୍ ତ ଜାଣିଲ, ପର୍ପଲ୍ କଲର୍। ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ଯଦି ପଡ଼ିଲା, ସୁଚେତା କୃପାଳିନୀ। ଏଇଟା କରିପାରିବ। ଯଦି ପଡ଼ିଲା ପ୍ରଥମ ଅଲମ୍ପିକ୍ ବିଜେତା କିଏ ନା କିଏ ଥିଲେ? ମାଲେଶ୍ୱରୀ। ସୁପ୍ରିମକୋର୍ଟର ଜଜ୍ ପ୍ରଥମେ କିଏ ହେଇଥିଲେ ମହିଳାମାନଙ୍କ ଭିତରେ? ଫାତିମା ବିବି। ସବ 2025 ବିଶ୍ୱ ସୁନ୍ଦରୀ ମୁଁ ଲେଖିଛି, ଆଉ ଯଦି ପଡ଼ିପାରେ ପ୍ରଥମ ବିଶ୍ୱ ସୁନ୍ଦରୀ କିଏ ଥିଲେ ନା ରୀତା ଫରିଆ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ମହିଳାମାନଙ୍କ ଭିତରେ ନା ନନ୍ଦିନୀ ଶତପଥୀ। ଓଡ଼ିଶାର IAS topper ମହିଳାମାନଙ୍କ ଭିତରେ କିଏ ଥିଲେ? ରୂପା ମିଶ୍ର। ତ ପ୍ରଥମ ତ ହେଲା ଫାର୍ଷ୍ଟ ଟାଇମ୍ ଆମର 1911ରେ ଏଇଟା ପାଳନ କରାଯାଇଥିଲା, ଆଉ ମାର୍ଚ୍ଚ 8ରେ ଏଇ ଦିବସଟି ପାଳନ କରାଯାଏ। ଏଇସବୁ ପ୍ରକାର କୋଶ୍ଚିନ୍। ଏଇଟା କାହିଁକି ପାଳନ ହୁଏ ପିଲାମାନେ ଜାଣିଛ ନା ମହିଳାମାନଙ୍କ ଅଧିକାର ପାଇବାକୁ, ଅଧିକାର ଆନ୍ଦୋଳନ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଇଥାଏ, ତାଙ୍କର ସମ୍ମାନ ଉଦ୍ଦେଶ୍ୟ ଅନୁସାରେ। ଭାରତରେ ଏହା କେବେଠୁ ପାଳନ କରାଯାଉଛି ନା 1975 ମସିହାରୁ ପାଳନ କରାଯାଉଛି। ପ୍ରତିବର୍ଷ ଏହି ଦିବସରେ କ'ଣ ପୁରସ୍କାର ଦିଆଯାଏ ଜାଣିଛ? ଏହି ବର୍ଷ ନାରୀ ଶକ୍ତି ପୁରସ୍କାର ଦିଆଯାଏ, ଆଉ ଏହି ପୁରସ୍କାରଟି ପ୍ରଦାନ କରନ୍ତି ଆମ ରାଷ୍ଟ୍ରପତି। ଏଇ କେଉଁ ଦେଶରେ ନାରୀ ଶକ୍ତି ଦୂତ ନାମକ ଗୋଟେ ଆପ୍ ଖୋଲାଯାଇଛି? ଏଇଟା ବି ପଡ଼ିପାରେ, ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ରରେ ଖୋଲାଯାଇଛି। ତେଣୁ ଏଇ ହେଉଛି ଭିଡ଼ିଓ।